ହ୍ୟାଲୋ ଏଭ୍ରିୱାନ୍, ଗ୍ରାଫିକ୍ସ ପଏଣ୍ଟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ତ ଗୋଟେ ଅବଜେକ୍ଟର ରିଫ୍ଲେକ୍ସନ୍ ଆମେ ଫଟୋସପ୍ରେ କେମିତି ବନେଇବା, ସେଇଟା ଚାଲନ୍ତୁ ଆମେ ଶିଖିବା। ମୁଁ ଫଟୋସପ୍ରେ ଗୋଟେ ଅବଜେକ୍ଟ ଡାଉନଲୋଡ୍ କରିକି ଏଇଭଳି ପିକ୍ଚରଟା ମୁଁ ଇନସର୍ଟ କରିଦେଇଛି ଫଟୋସପ୍ରେ। ୟାର ରିଫ୍ଲେକ୍ସନଟା ଆମର ଏଇ ଜାଗାରେ କେମିତି ପଡ଼ିବ, ସେ ଜିନିଷଟା ଆମେ ଦେଖିବା। ପ୍ରଥମେ ଆମେ କ'ଣ କରିବା ଯେ ଏଇ ଯେଉଁ ଲେୟାରଟି ଆମର, ଏଇ ପିକ୍ଚରର ଲେୟାରଟି ଯେଉଁ ଅଛି, ତାକୁ ଆମେ ଗୋଟେ ଡୁପ୍ଲିକେଟ୍ ଲେୟାର କରିଦେବା। ଡୁପ୍ଲିକେଟ୍ ଲେୟାର କରିବାକୁ ହେଲେ ଆମର ସର୍ଟକଟ୍ କ'ଣ? Control+J। ତ ଏ ଲେୟାରଟି ଡୁପ୍ଲିକେଟ୍ ଆମର ହେଇଗଲା। ତାପରେ କ'ଣ କରିବା ଯେ ଏଇ ଲେୟାରର ଯେଉଁ ଏଇ ପିକ୍ଚରଟି ଅଛି, ଏଇ ପିକ୍ଚରଟିକୁ ଆମେ Ctrl+T ମାରିଲେ ସେ ସିଲେକ୍ଟ ହେଇଯିବ। ସିଲେକ୍ଟ ହେଲା ପରେ ତା ଉପରେ, ପିକ୍ଚର ଉପରେ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲା ପରେ ଏଇଠି ଦୁଇଟା ଅପସନ୍ ଆସୁଛି। ଗୋଟେ ହେଉଛି ଫ୍ଲିପ୍ ହୋରାଇଜେଣ୍ଟାଲି ଆଉ ଭର୍ଟିକାଲି। ତ ଆମକୁ ଫ୍ଲିପ୍ ଭର୍ଟିକାଲି କ୍ଲିକ୍ କରିବାର ଅଛି। ଭର୍ଟିକାଲି କ୍ଲିକ୍ କଲା ପରେ ଆମେ ଆରୋ ମାର୍କରେ ସେଇଟାକୁ ଡାଉନ୍ କରିଦେବା। ଦେଖନ୍ତୁ, ଏଇ ପିକ୍ଚରଟିକୁ ଆମର ଭର୍ଟିକାଲି ହେଇଯାଇଛି। ଏଇଟାକୁ ଡାଉନ୍ କଲା ପରେ ଆମେ ଟିକେ ତାର ସାଇଜ୍ କମେଇଦେବା, କାହିଁକିନା ରିଫ୍ଲେକ୍ସନ୍ ଯେତେବେଳେ ପଡ଼େ ତାର ସାଇଜ୍ଟା ଟିକେ ଛୋଟ ଆସେ, ନର୍ମାଲ ଅବଜେକ୍ଟଠୁ ଟିକେ ଛୋଟ ଆସେ। ସେଥିପାଇଁ ଆମେ ଟିକେ ଛୋଟ କରିଦେବା। ତ କଣ୍ଟ୍ରୋଲ ପ୍ରେସ୍ କରିକି ଆମେ ଟିକେ ସେଇ ଅବଜେକ୍ଟଟାକୁ ଛୋଟ କରିଦେବା। ଦେଖନ୍ତୁ, ଛୋଟ ହେଇଗଲା ପରେ ଠିକ୍ ଅବଜେକ୍ଟର ଠିକ୍ ରିଫ୍ଲେକ୍ସନଟା ଯୋଉଠି ରହିବ, ଆମେ ସେଇଠି ତାକୁ ଛାଡ଼ିଦେବା। ତ ଏଇ ରିଫ୍ଲେକ୍ସନ ହେଇସାରିଲା ପରେ ଯୋଉ ଅବଜେକ୍ଟଟା ଆମର, ଯୋଉ ଲେୟାରଟା ଆମର ରିଫ୍ଲେକ୍ସନ ଲେୟାର ଥିବ, ସେଇ ଲେୟାରଟିକୁ ଆମେ ଲେୟାର ମାସ୍କରେ କନଭର୍ଟ କରିଦେବା। କନଭର୍ଟ କଲା ପରେ ଆମେ ଗ୍ରେଡିଏଣ୍ଟ ଏଥିରେ ଫିଲ୍ କରିବା। ଏଠୁ ଗ୍ରେଡିଏଣ୍ଟ ନେଇଯିବା। ଆଉ ସବୁବେଳେ ମାର୍କ କରିବେ ଯେ ଗ୍ରେଡିଏଣ୍ଟଟା ଆମର ଲେଫ୍ଟ ସାଇଡ୍ରେ କଲରଟା ବ୍ଲାକ୍ କଲର ରହିବା ଦରକାର, ରାଇଟ୍ ସାଇଡ୍ରେ କଲରଟା ଆମର ହ୍ୱାଇଟ୍ କଲର କରିଦେବେ। ତ ଓକେ ପ୍ରେସ୍ କରିବା। ଓକେ ପ୍ରେସ୍ କଲା ପରେ ସିଫ୍ଟ ବଟନକୁ କ୍ଲିକ୍ କରିକି ଆପଣ ଏଠୁ ଡ୍ରାଗ୍ କରିବେ। ଆପଣଙ୍କର ଗ୍ରେଡିଏଣ୍ଟ ଟିକେ ଫିଲ୍ ହେଇଗଲା। ଗ୍ରେଡିଏଣ୍ଟ ଫିଲ୍ ହେଲା ପରେ ଆପଣ ସେଇ ଲେୟାରର ଓପାସିଟିଟାକୁ ଟିକେ ଡାଉନ୍ କରିଦେବେ। ଦେଖନ୍ତୁ, ଡାଉନ୍ ହେଇଗଲା ପରେ ଏଇଟା ଟିକେ ଆପଣଙ୍କୁ ସ୍ୟାଡୋ ପଡ଼ିଲା ପରି ଦେଖାଯାଉଛି। ବାକି ଏଇ ଜିନିଷଟା ଏବେ କମ୍ପ୍ଲିଟ୍ ହେଇନି, ଫିନିସିଂ ଆସିନି। ୟା ପରେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ଆପଣଙ୍କୁ ବ୍ରଶ ଟୁଲ୍ ସିଲେକ୍ସନ କରିବେ। ବ୍ରଶ ଟୁଲ୍ର କଲରଟା ଆପଣଙ୍କର ବ୍ଲାକ୍ ହେବା ଦରକାର। ତ ଆପଣ ଏଇଠି ଗୋଟେ ନ୍ୟୁ ଲେୟାର ନେଇଯିବେ। ବ୍ରଶ ଟୁଲ୍କୁ ଟିକେ ମୁଁ ବଡ଼ କରିଦେବି। ବ୍ରଶ ଟୁଲ୍କୁ ବଡ଼ କରିବାକୁ ଗଲେ ସର୍ଟକଟ୍ କ'ଣ? ଏଣ୍ଡ ବ୍ରାକେଟକୁ କ୍ଲିକ୍ କଲେ ଆପଣ ଟିକେ ବଡ଼ ହେଇଯିବ। ତ ବ୍ରଶ ଟୁଲ୍ଟା ବଡ଼ ହେଲା ପରେ ଆପଣଙ୍କ ହିସାବରେ ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ତାପରେ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ବ୍ରଶ ଟୁଲ୍, ବ୍ରଶକୁ Ctrl+T କରିକି ସିଲେକ୍ସନ୍ କରିଦେବେ। ସିଲେକ୍ସନ୍ କଲା ପରେ ଆପଣ ଏଇଟାକୁ ଟିକେ ଛୋଟ କଲା ପରେ ଆପଣ କ'ଣ କରିବେ? ଏଠି ଗସିଆନ ବ୍ଲର ଟିକେ ଫିଲ୍ଅପ୍ କରିବେ। ଗସିଆନ ବ୍ଲର ଆମର ଫିଲ୍ଟରକୁ ଯିବେ, ଫିଲ୍ଟର ମେନୁରୁ ଏଠି ବ୍ଲରକୁ ଯିବେ। ବ୍ଲର ପରେ ଏଠି ଗସିଆନ ବ୍ଲର ଅଛି। ଗସିଆନ ବ୍ଲର ଉପରେ ସିଲେକ୍ସନ କଲେ ଆପଣଙ୍କର ଗୋଟେ ଏଇଠି ଗୋଟେ ମେନୁଟେ ଓପନ ହେଇଯିବ। ସେଠି ଆପଣ ଆଡଜଷ୍ଟ କରିବେ। ଦେଖିବେ କେତେ ଆଡଜଷ୍ଟ କଲେ ଆପଣଙ୍କୁ ଗୋଟେ ସ୍ୟାଡୋ ପରି ଲାଗିବ। ଦେଖନ୍ତୁ, ମୋତେ ଏତିକି ଠିକ୍ ଲାଗୁଛି, ତ ମୁଁ ଓକେ ପ୍ରେସ୍ କରୁଛି। ଏଇ ସ୍ୟାଡୋଟିକୁ ଆପଣ ଆଣିକି ଏଇ ମଝିରେ ଆପଣ ରଖିପାରିବେ। ମୋତେ ଲାଗୁଛି ଏଇ ସ୍ୟାଡୋଟିକୁ ଆଉ ଟିକେ ପତଳା କରିବାକୁ ପଡ଼ିବ। ବାସ୍, ଏତିକି ଠିକ୍ ଲାଗୁଛି। ଏ ଦେଖନ୍ତୁ, ଏଇଟାକୁ ମୁଁ ଟିକେ ଆଉ ଟିକେ ଆଡଜଷ୍ଟ କରିଦେବି। ଦେଖନ୍ତୁ, ଏଇଭଳି ଆପଣ ଡିଜାଇନ ବି ଆପଣ କରିପାରିବେ। ଦେଖନ୍ତୁ, ଇଏ ପୁରା ଏଇ ଯୋଉ ଅବଜେକ୍ଟଟି ଅଛି, ଆପଣ ଡାଇରେକ୍ଟ ରିଫ୍ଲେକ୍ସନ ହେଲା ଭଳି ଦେଖାଯାଉଛି। ଏଥିରେ ଆହୁରି ବି ଟିକେ ମୋଡିଫାଏ ଆପଣ କରିପାରିବେ। ଗ୍ଲାସର ଗୋଟେ ଅବଜେକ୍ଟ ନେଇକି ତା ଉପରେ ଗ୍ଲାସଟା ଅବଜେକ୍ଟ ଥୋଇକି କିଛି ବି ରିଫ୍ଲେକ୍ସନ ଆପଣ କରିପାରିବେ। ମୁଁ ଆପଣଙ୍କୁ ଶିଖିବା ପାଇଁ କେବଳ ଏଇ ଜିନିଷଟା ଦେଖେଇଦେଲି। ଫାଇନାଲି ଏଇ ଜିନିଷଟା ଆମର କମ୍ପ୍ଲିଟ୍ ହେଇଯାଇଛି। ଏଇ ଭିଡ଼ିଓରେ ୟୁଜ୍ ହେଇଥିବା ଇମେଜ ଗୁଡ଼ିକୁ ଆପଣ ଡାଉନଲୋଡ୍ କରିପାରିବେ। ଡିସ୍କ୍ରିପସନ ବକ୍ସରେ ଲିଙ୍କ୍ ଅଛି, ଆପଣ ଡାଉନଲୋଡ୍ କରିକି ବି ଆପଣ ଏଇଭଳି ପ୍ରାକ୍ଟିସ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଆମର ଫଟୋସପ୍ ରିଲେଟେଡ୍ ଆପଣ କିଛି ଯଦି ଡାଉଟ୍ ଅଛି କିମ୍ବା ଆପଣ କିଛି ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ଆମର ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣ ସେ ଟେଲିଗ୍ରାମ ଲିଙ୍କରେ ଜଏନ୍ କରିପାରିବେ।